ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ମୁକ୍ତି ଓ କ୍ଷମା ପାଇଅଛୁ, ଏହି ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା। ଏଫିସୀୟ ଅଧ୍ୟାୟ 1:7 ପଦ। ତାହାଙ୍କ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ। ପାପ ଅଧୀନରେ ଜୀବନଯାପନ କରୁଥିବା ସମଗ୍ର ମନୁଷ୍ୟ ଜାତିକୁ ମୁକ୍ତି ବା ପରିତ୍ରାଣ ପ୍ରଦାନ କରିବା ପାଇଁ ପରମେଶ୍ୱର ନିଜର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ପରିତ୍ରାଣ ବିନା ଏହି ମନୁଷ୍ୟ ଜାତି ଅର୍ଥାତ୍ ଆମ୍ଭେମାନେ କେବେ ବି ପରମେଶ୍ୱରଙ୍କର ସନ୍ତାନ ହେବା ଅସମ୍ଭବ ଥିଲା। ପରମେଶ୍ୱରର ପରିତ୍ରାଣ କାର୍ଯ୍ୟ ତାଙ୍କର ସୃଷ୍ଟିର କାର୍ଯ୍ୟ ଅପେକ୍ଷା ସୁଦ୍ଧା ଶ୍ରେଷ୍ଠତର ଅଟେ, କାରଣ ଜଗତ ସୃଷ୍ଟି କରିବା ନିମନ୍ତେ ପରମେଶ୍ୱରଙ୍କୁ କେବଳ କଥା କହିବାକୁ ପଡ଼ିଥିଲା, ମାତ୍ର ମନୁଷ୍ୟ ଜାତିକୁ ପରିତ୍ରାଣ କରିବା ନିମନ୍ତେ ଯୀଶୁଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଆମର ମୁକ୍ତି ନିମନ୍ତେ ଏକ ବଳି ଭାବରେ ତାଙ୍କର ନିଜ ପୁତ୍ର ଯୀଶୁଙ୍କୁ ଉତ୍ସର୍ଗ କରିବାକୁ ହୋଇଥିଲା। ଯୀଶୁଖ୍ରୀଷ୍ଟ ଆମର ପାପ ନିମନ୍ତେ ନିଜ ଉପରକୁ ଦଣ୍ଡ ଗ୍ରହଣ କରିବା ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ ଓ ତାହାଙ୍କ ରକ୍ତ ଦ୍ୱାରା ଆମେ ପରିତ୍ରାଣ ଓ ପାପ କ୍ଷମା ପାଇଅଛୁ। ଜଣେ ବ୍ୟକ୍ତି ଯଦି ପରିତ୍ରାଣ ପାଇବା ପାଇଁ ଚାହେଁ, ତାହେଲେ ତାକୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ପଡ଼ିବ। ଯୀଶୁଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ। ଯୀଶୁ ଯେ ଆମ୍ଭମାନଙ୍କର ପାପ ନିମନ୍ତେ, ଆମ୍ଭମାନଙ୍କ ଅପରାଧ ନିମନ୍ତେ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ଉତ୍ସର୍ଗ କଲେ ଏବଂ ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥାନ ହେଲେ, ଏହା ବିଶ୍ୱାସ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୁକ୍ତି ଏବଂ ପାପ କ୍ଷମା ପାଇଅଛୁ। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।